ଆଉ।
କଣ ହେଲା? ହଇରେ ହେ, ମୁଁ ତତେ ଅମୃତଭଣ୍ଡା ଗଛ ଭଳିଆ ଦେଖାଯାଉଛି?
ମୋ ଆଖିରେ କି ପ୍ରୋବ୍ଲେମ ହେଇଛି କେଜାଣି, ମତେ ଖାଲି ବା ସେଇଆ ଦେଖାଯାଉଛି।
ତୋ ଆଖି ଦିଟା ଫଟେଇ ଦେବି, ଜାଣିଛୁ ନା? ଛାଡ଼ ମତେ, ଛାଡ଼ କହୁଛି। ଆମେ ୟାର ପୁଣି କଣ ହେଲା? ଇଲୋ ବୋଉଲୋ! ଆରେ କଣ ଧରିବି, କୋଉଟା ଧରିବି, କାହାର ଧରିବି? ସେଇ କଥା କହୁନ। ହଉ ହଉ, ଧରୁଛି ଧରୁଛି। ଏଇଠି, ଧଇଲି। ହେଲା? ହଁ, ଧଇଲି ଧଇଲି। ମଲା ମଲା, ତମେ ମତେ ଏମିତି କଣ କରୁଛ ଯେ? ହଇରେ ଶଳା, ମତେ କେମିତି ଭଲ ଲାଗିବ ଏଇ ଦେଖ। ମଲା, ପୁଣି ୟାର କଣ ହେଲା?
ଆରେ ମୋର କୋଉ ହାତ ମାରିଲା କେଜାଣି, ମୋର ଖାଲି ଏମିତି ହଉଛି।
ମଲା ମଲା, ବନ୍ଦ ହବ କେମିତି?
ଆରେ ମତେ ଧଇଲେ ଆଖି ନ ପାଇବା ଜାଗା ମୋର ଏମିତି ଚାଲିଥିବ।
ଯା ଶଳା, ଇଏ କୋଉ ବେଳାରେ ଆସିଲା କେଜାଣି, ମତେ ଖାଲି ହନ୍ତସନ୍ତ କରୁଛି ଚଉପଣିକିଆ।
ଆରେ ଏମିତି ହୋଇ ହୋଇ ମୋର ସର୍ବନାଶ ହେଇଯିବ।
ମାନେ?
ମୋ ରୋଗ ସେଇଆ, ଏଇଟା ମୋର ଲାଷ୍ଟ ଷ୍ଟେଜ।
ଇଲୋ ବୋଉଲୋ,
ଆର୍ଥିକ ନ ପାଇଲେ ମୁଁ ମରିଯିବି, ପୋଲିସ କେସ୍ ହବ, ପୋଲିସ ବାନ୍ଧିବ।
ଇଲୋ ବୋଉଲୋ, ତାହେଲେ ମୁଁ ଏବେ କଣ କରିବି?
ଆସ ଆସ ଆସ, ଆରେ ଆର୍ଥିଂ ହୋଇଯାଅ, ଆର୍ଥିଂ ହୋଇଯାଅ।
ରୁହ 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 ରୁହ, ହଉଛି ହଉଛି ହଉଛି।
ଆସ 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 ଆସ।
ଆରେ ଶଳା ଝିଅଟା ଘର ଭଡ଼ା ଦବ ବୋଲି କହି ଡ୍ୟାନ୍ସ କରିବ। ଘର ଭଡ଼ା ଦବା ପାଇଁ ଘରଟାକୁ ମୋର ଭଡ଼ା ନେଇ ଶଳା 6 ମାସ ହେଲାଣି ଭଡ଼ା ଦଉନି। ଶଳା ଗଲା କୁଆଡ଼େ ବେ? ଆଁ ଗଲା। ଆରେ ଶଳା ଦିଟା ଯାକ କଣ ଉଠି ଟଣାଟୁଣି ହଉଛନ୍ତି? ଆଁ, ଟଣାଟୁଣି ହଉଛନ୍ତି ନା ଡ୍ୟାନ୍ସ କରୁଛନ୍ତି? ଆଁ, ଇରେ ଏଇଟା କଣ ନୂଆ ରକମର ଡ୍ୟାନ୍ସ ନା କଣ? ଆଁ, ଇରେ ଏଇଟା ଶଳା କଣ ଶଳା ଆମରି ଟୋକା ନା କିଏ ବେ? ଶଳା ବାଳ କଟିରୁ ଯାହା ଜଣା ପଡୁଛି ଶଳା ଆମରି ଟୋକା। ଆଁ, ଇରେ ଶଳା ଆମରି ଟୋକାର ତ ଗୀତିନାଟ୍ୟ ପାଟନ। ଶଳା ସେ ଝୁଅର ହଉଛି ରେକର୍ଡ ଡ୍ୟାନ୍ସ ପାଟନ। ଶଳା ପାଟନ ଅଲଗା, ଶଳା ଏକାଠି ହେଲେ କେମିତି? ଆ, ଶଳା ଏକାଠି ହେଲେ କେମିତି? ଶଳା କଣ ଏମିତିଆ ଶଳା ଗଣ୍ଠି ପଇଲା ଭଳିଆ ପଡିଯାଇଛନ୍ତି ଆଉ। ଇରେ ଝୁଅ, ଏ କଣ ହଉଛି? କାଳ ପାତ୍ର କିଛି ଜଣା ନାହିଁ, ସମୟ ଜ୍ଞାନ।
ଇଲୋ ବୋଉଲୋ, ଏ ମଉସା, ମଉସା, ଏଇ ଟୋକା, ଏଇ ଟୋକାଟା ମୋ ହାଲତ ଖରାପ କରିସାରିଲାଣି।
ହଁ ହଁ, କଣ ଶଳା ବାନା
ଭାଇ ଭାଇ ଭାଇ, ଏ ଟୋକି ନା ମୋର ଦଫା ରଫା କରିସାରିଲାଣି।
ହଁ,
କଣ ହେଲା?
ହଁ,
ହଇରେ ହଇରେ ପାଠପଢା, ମୁଁ ତତେ ଦଫା ରଫା କରିଛି?
ତମେ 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 କରିଛ।
ମୁଁ କରିଛି?
ହଁ,
ରହ, ତତେ ଆଉ କରିବି, ତତେ ଆଉ କରିବି।
ଆରେ ଆରେ ତୋ ବପାକୁ ନାଇଁ ନାଇଁ ନାଇଁ, ବପାକୁ ତୁ ସାଙ୍ଗ ଡାକିବୁ? ଆରେ ଦେଖିକିରି କହୁଛୁ।
ମତେ କିଛି ଦେଖାଯାଉନି ରେ ସାଙ୍ଗ।
ମାଟିବ ତାକୁ ଦେଖାଯିବ।
ଅମୃତଭଣ୍ଡା ଗଛ ଭାବି ଯାହାକୁ ଭରି, ଆରେ ସେଇଟା ଅମୃତଭଣ୍ଡା ଗଛ ନୁହେଁ, ସେଇଟା ଶାଳ ଗଛଟା ରେ।
ହଁ, ଭିତରେ ପୁରା ତାମାନେ କାମଟା ସାରି ଦେଇଛି ନା ସାରି ଦେଇଛ ତ? ମୁଁ କହୁଥିଲି କଣ ତ, ହେଲେ ଏ ଝୁଅ, ତତେ ଆଉ କେହି କିଛି ପାଇଲେ ନାହିଁ। ଶେଷରେ ବାନା ବାତରା ହତାଶିଆ ତୋ ମୁଣ୍ଡରେ ତୁ ହାତ ବୁଲେଇ ଦେଲୁ, ହଁ?
କଣ କହିଲ ମଉସା?
ହଁ।
ଇଏ ତାହେଲେ ଆପଣଙ୍କ ପୁଅ?
ଏଇଟାର ବ୍ରେକ୍ ବେଲ୍ ବୋଲି କିଛି ନାହିଁ, ସବୁ ଛିଣ୍ଡି ଯାଇଛି।
ଓ।
ହଁ।
ସେଇଥିପାଇଁ ତାହେଲେ ମୋ ସହିତ ଧକ୍କା ହେଇଗଲା।
ମୁଁ ଛିଣ୍ଡାଟା ତ ଧକ୍କାଟା ଜୋରରେ ହେଇଛି, ଆଘାତଟା ମୃଦୁଘାତ।
ଏ ଝିଅ, 6 ମାସ ହେଲାଣି ତ ଭଡା ଦଉନୁ, ହେଲା?
ହଁ ମଉସା।
ଶେଷରେ ଏଇ ଯୋଉ ବ୍ରେକ୍ ବେଲ୍ ଫେଲ୍ ମୁଣ୍ଡରେ ତୁ ହାତ ବୁଲେଇ ଦେଲୁ, ମେନ୍ ସୁଇଚରେ ହାତଟା ମାରି ଦେଇଛୁ ନା ନୁହଁ? ହଁ?
ପିତାଶ୍ରୀ।
ମାରି ତ ଦେଇଛି, ଆଉ କଣ କରିବି ଯେ?
ମୁଁ 3 ମାସ ହେଲା ତମ ଘରକୁ ଯାଇନି।
ହଁ, ହେଲା କଣ?
ଯାଇଛି। ରାସ୍ତାରେ ଏମିତି ବାମନ ହାତ ବୁଲୁଛି।
ବୁଲୁଥା।
ଆରେ ବାଟରେ ଗଲାକୁ ଦେଖିଲି ତାଙ୍କର ରେକର୍ଡ ଡ୍ୟାନ୍ସ ଚାଲିଛି। ତାଙ୍କର ରେକର୍ଡ ଡ୍ୟାନ୍ସ ଆଉ ମୋର ଗୀତି ନାଟ୍ୟ। ପ୍ରତିବାଦ ଟିକେ ମିଶିଗଲା। ଆଉ ଭିତରେ ପଶୁ ପଶୁ ବାଲାନ୍ସ ଫେଲ ହେଇଗଲା ଆଉ।
ଏଇଠି ମଉସା, ମୁଁ ପରା ତାଙ୍କ ବାଲାନ୍ସ ଠିକ କରୁଥିଲି।
ବାଲାନ୍ସ ଠିକ କରିଦେ, ଏମିତି ଏମିତି କାଇଁ?
ଏଇଟା ଏମିତି ଏମିତି।
ଆଲୋ ଏ, ତୁ ତା ବାଲାନ୍ସ ଠିକ କରିବୁ କଣ?
ମଉସା, ଏମିତି ଟିକେ
ତୋ ବାଲାନ୍ସ ତ ଇଆଡ଼େ ଫେଲ ହେଇଗଲାଣି। ଏଇଆଡ଼େ ଶୁଣ, ତୁ ଘର ଭଡା ମୋର ଆଜି ଦେ। ତୁ ଯାହା କରୁଛୁ କର, ମୋର ଚିନ୍ତା ନାହିଁ। ଆଜି ଘର ଭଡାଟା ମୋର ଦେ। ବାନା। ହଁ।
ତମେ ଯାଉନା। ମୁଁ ଆଦାୟ କରି ଦେଇଦେବିନି।
ହଁ, ତୁ ବହୁତ ଦବୁ ନା ଆଉ। ତୁ ବାନା ବାତ୍ରା ଖାଲି ଡ୍ୟାନ୍ସ କରୁଛୁ, କେବେ ପଇସା ଦବୁ? ତୁ କଣ ପାଇଁ ମତେ ପଠଉଛୁ ମୁଁ ଜାଣିପାରୁନି। ବୋପାଟା ଗଲେ ସଙ୍ଗେ ସଙ୍ଗେ ଡ୍ୟାନ୍ସ କରିଦବ।
ନା ନା ନା, ସେ ଭୁଲ କୁଲେ, ମୁଁ ଦେଇଦେବି।
ଏ ମଉସା।
ନାଇଁ, 50 ବର୍ଷର ମୋର ଏକ୍ସପିରିଏନ୍ସ ଅଛି। ତୁ କଣ ପାଇଁ ମତେ ପଠଉଛୁ ମୁଁ ଜାଣିପାରୁନି।
ପିତାଶ୍ରୀ।
ହଁ।
ଆରେ ପିତାଶ୍ରୀ ଯେମିତି ପୁଅ ବି ସେମିତି।
ହଁ।
ମୁଁ ଆଉ କଣ ଦେଖାଇବି?
ଆଜି ମୁଁ ଘର ଭଡା ନ ଦବା ଯାଏ ମୁଁ ଏଠୁ ଯିବି ନାହିଁ।
ରହିବ।
ମଉସା, ଦେବି ଯେ। ସେଦିନ ତ ତମ ଗୋଡଟା ବଙ୍କା ହେଇଥିଲା। ଆଜି କଣ ଏମିତି ଠିଆ ଠିଆ ସିଧା ହେଇଗଲା?
ବାଲାନ୍ସ।
ଏ ମଉସା, ଏ ରହିଯା। ମଉସା, ମୁଁ କଣ କହୁଥିଲି କି,
ହଁ।
ସେଇଠି ଟିକେ ବସିବା। ମୋ ମଉସା ଭଳି କିଏ ହବଲା? ମୋ ଗେଲୁ ମଉସା, କୁକୁ ମଉସା, ମୋ ଧନ କାଇଁ? ମୋ ଧନ ଭଳି କିଏ ହବଲା?
କଣ ଶବଦ ହେଲା ନା କଣ? ଆରେ
ଆଉ ମୋର ନାହିଁ ରେ। ଶଳା ସବୁ ହେଇଯାଇଛି।
ମଉସା। ମୁଁ ତ ମୋ ଝିଅ ଭଳି ତ, ସେଇଥିପାଇଁ ଗୋଟେ କିସ୍ ଦେଇଦେଲି।
ଭଲ।
ଆରେ ଶଳା ଝୁଅ କିସ୍ ଭଳିଆ ଲାଗିଲାନି।
ଲାଗିଲାନି? ଏ ମଉସା, ଆଉ ଗୋଟେ ଦେବି।
ଆଉ କଣ ଦବୁ ବେ? ଶଳା ତାରି ଭିତରେ ଝାଳ ବାହାରି ମୋର କଣ ହେଇସାରିଲାଣି, ଆଉ କଣ ଦବୁ?
ଝାଳ ସିନା ବାହାରିଲା, ନାଳ ତ ବାହାରିନି।
ଆଉ ନବ?
ହଁ।
ତମେ ନଗଲେ ସେ ଆହୁରି ଦବ, ସେଇଟା ତା ରୋଗ। ନବ କି?
ତାର ଆହୁରି ଏଇଟା ରୋଗ।
ଆରେ ଅଛି, ରୋଗ ଅଛି, ନବ କି?
ହଉ ବାପା, ଶୁଣୁ।
ପିତାଶ୍ରୀ।
ଯାହା କରୁଛୁ କର, ମୋ ଘର ଭଡା ଦେଇ ଆସିବୁ, ବୁଝିଲୁ? ତୁ ଘର କଣ ଯେପରି ଛୁଆ ନ କରୁ ସେଥିପ୍ରତି ଧ୍ୟାନ ଦବୁ।
ସେ ଭୁଲ ହବନି। ଆଉ ନଉନ, ନବ।
ଏ ମଉସା।
ଆରେ ଆଉ ମୁଁ ଅଛି ଏଠି। ଆଉ ମୁଁ ଏଠି ଅଛି। ପାଇଗଲା। ରାଇଟ୍।
ସତରେ ତମେ ନା ମଉସାଙ୍କ ପୁଅ ବୋଲି ମୁଁ ଜମା ଜାଣିନଥିଲି।
ଏ ଗେଲେଇ ହୋଇକି ତମେ ମଉସାଙ୍କ ପୁଅ ବୋଲି ମୁଁ ଜାଣିନଥିଲି। ଆରେ କୁହ, ତମର କେତେ ମାସ ହେଲାଣି ଡ୍ୟାନ୍ସ କ୍ଲାସ ଚାଲିଲାଣି?
ଏଇ 6 ମାସ ହବ। 6 ମାସ ହବ ମୋର ଗୋଟେ ଡାନ୍ସ କ୍ଲାସ ଥିଲା। ହେଲେ ସେ ସବୁ ଶଳା ସମସ୍ତେ ପଳେଇଲେ। ଏ କଥା କଣ କି, ମୁଁ ଝିଅ ପିଲାମାନଙ୍କୁ ଦେଖେଇବି, ହେଲେ ପୁଅ ପିଲାମାନଙ୍କୁ ଦେଖେଇବା ପାଇଁ ଗୋଟେ ଡାନ୍ସ ମାଷ୍ଟର ଜମା ମିଳିଲାନି। ସମସ୍ତେ ଛାଡିକି ପଳେଇଲେ।
ଏଣିକି ଆଉ ଯିବେ ନାହିଁ।
କେମିତି?
ତମ ପାଖରେ ମୁଁ ରହିଲି, ତମେ ତମର ଦେଖେଇବ ଆଉ ମୁଁ ମୋର ଦେଖେଇବି।
ତାହେଲେ ତ ଏତ।
ଘରେ କିଏ ଅଛ ବେ? ଆବେ, କବାଟ ଖୋଲ।
କିଏ ଡାକୁଛନ୍ତି ଆଜ୍ଞା?
ଏଇ, ତୋ ନାଁ କଣ?
ଗୋବିନ୍ଦ ରାଉତ ଆଜ୍ଞା।
ତୋ ଘରେ କିଏ କିଏ ଅଛନ୍ତି?
ମୋ ସ୍ତ୍ରୀ ଆଉ ମୋ ପୁଅ ଆଉ ମୋ ବୋହୂ।
ତୋ ସାନ ପୁଅ ନାଁ କଣ?
ଅଭିନ୍ନ ରାଉତ।
ସେ ଘରେ ଅଛି?
ନାଇଁ ଆଜ୍ଞା, ତା ବାହାଘର ଆସନ୍ତା ତିଥିରେ ତ ସେ ତା ବଡ ଭାଇ ପାଖକୁ ବାଙ୍ଗାଲୋର ଯାଇଛି। ଆପଣ ବସି ପଡନ୍ତୁ, ଘରେ ବସା ଦହି ଅଛି, ଆପଣ ପିଇ ଦିଅନ୍ତୁ, ତାପରେ ବସି କଥା ହବା।
ଆବେ ଚୁପ୍! ଆବେ ସେଇଠି ଠିଆ ହବ। ତୋ ବୟସ କେତେ ହେଲାଣି ବେ? ମତେ ଚାଲାକି ଦେଖାଉଛୁ ନାଇଁ?
ଆପଣ ଏମିତି କଣ କହୁଛନ୍ତି ଆଜ୍ଞା? ମୁଁ ତ କିଛି ବୁଝିପାରୁନି।
ବୁଝିପାରୁନୁ? ଦେଖ ଏବେ ବୁଝାଉଛି। ବୁଝିପାରୁନୁ? ଶଳା, ପୁଣି ମତେ ଚାଲାକି ଦେଖାଉଛୁ।
କଣ ହେଇଛି ଆଜ୍ଞା? ଆପଣ ମତେ ଏମିତି କଣ କରୁଛନ୍ତି?
ଶଳା, ବାପ ପୁଅ ଦୁହେଁ ମିଶି ଡ୍ରଗ୍ସ କାରବାର କରିବ କଥା ହେଲେ କହୁଛୁ ବୁଝିପାରୁନି।
ସେ କି ଜିନିଷ ଆଜ୍ଞା? ମୁଁ ତ କିଛି ଜାଣିନି।
ଚୁପ୍! ଚୁପଚାପ ଶଳା କହୁଛି ମୋ ସାଙ୍ଗେ ଭ୍ୟାନ। ଚୁପଚାପ ମୋ ସାଙ୍ଗେ ଭ୍ୟାନକୁ ଚାଲ।
କିଏ ଆସିଛନ୍ତି?
ପୋଲିସ ବାବୁ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
କଣ ହେଇଛି ବାବୁ?
ତମେ କିଛି ଜାଣିନ? ପୁରା ପରିବାରଟା ସେଇ କାମରେ ଲାଗି ଯାଇଛ।
ଏଇ ବାବୁ, ଏମିତି କଣ କହିଯାଉଛନ୍ତି?
ମୁଁ ବି ତାଙ୍କ କଥା କିଛି ବୁଝିପାରୁନି।
ତମ ସ୍ୱାମୀ ନିଶା କାରବାର କରନ୍ତି ମାରେ।
ନାଇଁ, ଏଇ ଏ ପୋଲିସ ବାବୁ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ମୁଁ ତ ତାଙ୍କ କଥା କିଛି ବୁଝିପାରୁନି।
ନାଇଁ ବାବୁ, ଆପଣଙ୍କୁ କିଏ ମିଛ କହିଛି। ମୋ ସ୍ୱାମୀ ସେ କାରବାର କରନ୍ତିନି।
ସତ ମିଛ ସବୁ କୋର୍ଟରେ ଜଣା ପଡିବ। ଏବେ ତମ ଗୁହାଳ ଘର ସର୍ଚ୍ଚ ଚାଲିଛି। ଶଳା, ସର୍ଚ୍ଚ ସରୁ, ପରେ ସଫେଇ ଦବ।
ମିଳିଗଲା ବାବୁ, ମିଳିଗଲା। ଏ ଦେଖନ୍ତୁ ସାର୍, ଗୁହାଳ ଘରୁ ଏତିକି ବାହାରିଲା।
ଓ, I C. ଇଏ ତ ପାଖାପାଖି 10 ଲକ୍ଷ ଟଙ୍କାର ଡ୍ରଗ୍ସ। ଆବେ ଏଇ, ନୀଳବର୍ଣ୍ଣ ଶୃଗାଳ, ତମେ କହୁଥିଲ କଣ କିଛି ଜାଣିନ ବୋଲି? ହଁ, ଏବେ ତମେ କହିପାରିବ ତମ ସ୍ୱାମୀ କିଛି ଜାଣିନାହାନ୍ତି ବୋଲି?
ନାଇଁ ବାବୁ, ସେସବୁ କଣ ଆମେ କିଛି ବି ଜାଣିନୁ। ଆମକୁ କିଏ ହଇରାଣ କରିବା ପାଇଁ ଏସବୁ କାମ କରିଛି। ଏସବୁ ମିଛ ବାବୁ।
ମିଛ ସତ ସବୁ କୋର୍ଟରେ ଜଣା ପଡିବ। ମୋ ସାଙ୍ଗେ ଚୁପଚାପ ଭ୍ୟାନକୁ ଚାଲ।
କରିଛି ଇନ୍ସପେକ୍ଟର।
ଆପଣ?
ମୁଁ ସୋନାଲି ସାମନ୍ତରାୟ।
ଓ, ଆପଣ ତାହେଲେ ମାନଗୋବିନ୍ଦ ବାବୁଙ୍କ ଝିଅ?
ଝିଅ ଥିଲି, କିନ୍ତୁ ଏବେ ଗୋବିନ୍ଦ ରାଉତଙ୍କ ବୋହୂ। କୁହନ୍ତୁ।
ଆପଣଙ୍କ ଶ୍ୱଶୁର ଡ୍ରଗ୍ସ କାରବାର କରନ୍ତି।
What? ମୋ ଶ୍ୱଶୁର ପୁଣି ଡ୍ରଗ୍ସ?
ହଁ, ଆପଣଙ୍କ ଗୁହାଳ ଘରୁ ମିଳିଲା।
ନାଇଁ ପୋଲିସ ବାବୁ, ମିଛ କହୁଛନ୍ତି। ମୁଁ ଏହା ବିଷୟରେ କିଛି ଜାଣିନି।
ହଁ ମା, ଏସବୁ କଣ ମୁଁ କିଛି ଜାଣିନି। ମୁଁ ଏଇଠିକି ଆସିକିନି ଏସବୁ ଜାଣୁଛି।
ଏ ମୋ ପାଖରେ ସମୟ ବହୁତ କମ। ଚୁପଚାପ ମୋ ସାଙ୍ଗରେ ଭ୍ୟାନକୁ ଚାଲ କହୁଛି।
ଦେଖନ୍ତୁ ଇନ୍ସପେକ୍ଟର, ମୋ ଶ୍ୱଶୁର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ତା ଛଡ଼ା ସେ ଜଣେ ସାଧାରଣ କୃଷକ। ସିଏ ଡ୍ରଗ୍ସ କାରବାର କରିବେ, ଆପଣ ଏକଥା ଭାବି ପାରୁଛନ୍ତି କେମିତି?
ଆପଣଙ୍କ ଡ୍ରଗ୍ସ କାରବାର ଜବତ ହେଇଛି, ଆକୁ କଣ ମୁଁ ମିଛ ବୋଲି ଭାବିପାରିବି? ଅଯଥା ମୋ ସମୟ ନଷ୍ଟ କର। ଘରେ କାଙ୍କ ପକା।
ନାଇଁ ବାବୁ, ନାଇଁ। ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ ବାବୁ, ମୋ ସ୍ୱାମୀ ନିର୍ଦ୍ଦୋଷ।
କଥା ଆବେ ଛାଡ଼। ଇଏ ସାଧାରଣ କଥା ନୁହେଁ, ଇଏ ନିଶାକାର ଡ୍ରଗ୍ସ କାରବାର କଥା। ଆପଣଙ୍କୁ ଯାହା ଆପତ୍ତି କରିବାର ଅଛି, ଆପଣ କୋର୍ଟରେ ଆପତ୍ତି କରିପାରିବେ।
ଆପଣ ମତେ ବିଶ୍ୱାସ କରନ୍ତୁ, ମୋ ଶ୍ୱଶୁର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଏଇଟା ତାଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର।
କାହାକୁ ବିଶ୍ୱାସ କରିବି? କାହିଁକି ବିଶ୍ୱାସ କରିବି? ଆଉ ବିଶ୍ୱାସ କରିବାର ପ୍ରମାଣ ଆପଣଙ୍କ ପାଖରେ କଣ ଅଛି? ତା ଛଡ଼ା କୋଉ ପରିଚୟ ବଳରେ କାନୁନ ଆପଣଙ୍କ କଥାକୁ ଗୁରୁତ୍ୱ ଦେବ?
ମୁଁ ନିଜେ କଣ ମୋ ପରିଚୟ ନୁହଁ? ତା ଛଡ଼ା ମୁଁ ଜଣେ ଉଚ୍ଚଶିକ୍ଷିତ ମହିଳା, ଏଇଟା କଣ ମୋ ପରିଚୟ ପାଇଁ ଯଥେଷ୍ଟ ନୁହଁ?
ଆଉ ବୋହୂ, ପୋଲିସ ବାବୁ ସହିତ ଆଉ ଯୁକ୍ତି କରନା। ସେ ଯଦି ଭାବୁଛନ୍ତି ମୁଁ ଦୋଷୀ ବୋଲି, ସେ ତାଙ୍କର ଯାହା କରିବା କଥା କରନ୍ତୁ।
ଖାଲି ଯେ ଉଚ୍ଚ ଶିକ୍ଷିତ ହେଇଗଲେ ଗୋଟେ ବଡ଼ ପରିଚୟ ମିଳିଯାଏ, ସେ ଧାରଣାଟା ଆପଣଙ୍କର ଭୁଲ। ଆପଣ ଶିକ୍ଷିତ ହୁଅନ୍ତୁ କି ଅଶିକ୍ଷିତ, ଯଦି ଆପଣଙ୍କ ଶାଶୁଘର ବଂଶଜ ପରିଚୟ ସେମିତି କିଛି ଗୁରୁତ୍ୱ ଥାନ୍ତା, ତାହେଲେ ଆପଣଙ୍କ କଥାକୁ ବିଶ୍ୱାସକୁ ନିଆଯାଇ।
ଆମେ ଗରିବ ବୋଲି କଣ ଆମ କଥା ଶୁଣାଯିବ?
ଆରେ ହଁ, ଗୋଟେ ଗରିବ ଲୋକର କଥା ସେତେବେଳକୁ ବିଶ୍ୱାସକୁ ନିଆଯାଏ। ଗୋଟେ ଗରିବ ଲୋକ ବିଶ୍ୱାସ ଯୋଗାଡ଼ କରୁ କରୁ କାଙ୍ଗାଳ ହୋଇଯାଏ, କାଙ୍ଗାଳ।
ଆପଣ ତ ଶିଳ୍ପପତିଙ୍କ ଝିଅ, ସାର୍ଙ୍କ କଥା ଠିକ ବୁଝିପାରୁଥିବେ ଆଉ।
ତାହେଲେ ମୁଁ କଣ ଭାବିବି? ଏ ଦେଶର କାନୁନ ଧନୀ ପାଇଁ ଯାହା, ଗରିବ ପାଇଁ କଣ ତାହା ନୁହଁ?
ହଁ ବୋହୂ, ପୋଲିସ ବାବୁ ଠିକ କହିଛନ୍ତି। ଆମ ପାଇଁ କାନୁନ ଅଲଗା, କାହିଁକି ନା ଆମେ ମାଟି ମଟାଳର ମଣିଷ, ଚାଷୀ ମୂଲିଆ ଶ୍ରେଣୀରେ ଆମ ନାଁ ଲେଖା ହେଇଛି। ଆମ ପାଇଁ କାନୁନ ନାହିଁ, ଆମ ପାଇଁ ସରକାର ନାହିଁ, ଆମର କେହି ନାହାନ୍ତି, କେହି ନାହାନ୍ତି।
ନାଇଁ ବାପୁ, ମୁଁ ଠାକୁରଙ୍କ ରାଣ ଖାଇ କହୁଛି, ମୋ ସ୍ୱାମୀ ଏ କାମ କରନ୍ତିନି। ଏସବୁ ମିଛ କଥା। ମୋ ସ୍ୱାମୀକୁ ହଇରାଣ କରିବା ପାଇଁ ଏସବୁ କାମ କିଏ କରିଛି?
ଆପଣଙ୍କ ଘରୁ ଯେତେବେଳେ ଡ୍ରଗ୍ସ ଜବତ ହେଇଛି, ଆଇନଙ୍କ କଥାକୁ ବିଶ୍ୱାସ କରିବେ। ତା ଛଡ଼ା ଆପଣ ଗୋଟେ କାମ କରନ୍ତୁ, ଆପଣ ସମୁଦ୍ର ତାକୁ ଏଇ ଘଟଣାଟା ଜଣେଇଦେଲେ ସେ କେସ୍ଟାକୁ ଏପଟ ସେପଟ କରିଦେବ।
ହେ ଭଗବାନ, ଏଇଟା କଣ ତାହେଲେ ମୋ ଡ୍ୟାଡଙ୍କର ଚାଲ? ସେ ମତେ ହଇରାଣ କରିବା ପାଇଁ କଣ ଏଇ କାମ କରିଛନ୍ତି?
କଣ ହେଲା ସବ୍ ଇନ୍ସପେକ୍ଟର? ଏସପିଙ୍କ ଠାରୁ ଖବର ପାଇ ମୁଁ ଆସିବାକୁ ବାଧ୍ୟ ହେଲି। ମୁଁ ଯାହା ଶୁଣିଲି ତାହା କଣ ସତ?
ଆସନ୍ତୁ ସାର୍, ଆସନ୍ତୁ। ୟାଙ୍କ ଗୁହାଳ ଘରୁ 5 ପ୍ୟାକେଟ ଡ୍ରଗ୍ସ ଜବତ ହେଇଛି।
ଓ, ଏମାନେ ତାହେଲେ ଏଇ ଧନ୍ଦା କରନ୍ତି? ଏଇଥିପାଇଁ ୟାଙ୍କ ବଡ ପୁଅ ଘର ଛାଡ଼ି ଚାଲି ଯାଇଛନ୍ତି। ଆଉ ତୁ ସୋନାଲି ସାମନ୍ତରାୟ, ଏଇମାନଙ୍କର ଏଇ ନୀତି ଆଦର୍ଶକୁ ଦେଖି ଏଇଠି ରହିଯିବାକୁ ଶପଥ ନେଇଛୁ। ଏମାନଙ୍କର ବାଟ ଚାଲିବା ଯାହା, ମରୁଭୂମିର ଚୋରାବାଲି ଭିତରେ ପଡ଼ିଯିବା ଠିକ ସେଇ। ଆଦର୍ଶ ଜୀବନ ବିଦ୍ୟାଳୟର ଗୋଟେ ସବଜେକ୍ଟ ମାତ୍ର। ତାକୁ ନେଇ ଆମ ସମାଜ ପାଇଁ ରାସ୍ତା ତିଆରି କରିବା ବଡ ଦୁରୂହ ବ୍ୟାପାର।
ନାଇଁ ଆଜ୍ଞା, ମୁଁ ଠାକୁରଙ୍କ ରାଣ ଖାଇକିନି କହୁଛି, ମୋ ସ୍ୱାମୀକୁ ବଦନାମ କରିବା ପାଇଁ ଏସବୁ କିଏ କରିଛି? ଏସବୁ ମିଛ।
ଆରେ, ତମମାନଙ୍କ ସହିତ ସୁନ୍ଦର ସମ୍ପର୍କ ତିଆରି କରାଯାଇପାରେ ନା, ତମମାନଙ୍କ ଜୀବନକୁ ନେଇ ସୁନ୍ଦର ସାହିତ୍ୟ ସୃଷ୍ଟି କରାଯାଇପାରେ।
ନାଇଁ ନାଇଁ ବାବୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ଧରୁଛି।
ନିରୀହ ଚାଷୀଟିଏ ମୁଁ, ଚାଷ ଛଡ଼ା ମୁଁ ଅନ୍ୟ କିଛି ଜାଣେ ନାହିଁ। ମୁଁ ଆପଣଙ୍କୁ ହାତ ଯୋଡୁଛି ସମୁଦି, ମତେ ଏ ମହାଦଣ୍ଡରୁ ଉଦ୍ଧାର କରିଦିଅନ୍ତୁ ସମୁଦି। ମୁଁ ଆପଣଙ୍କୁ ହାତ ଯୋଡୁଛି। ପୋଲିସ ବାବୁକୁ ମୋ ପାଇଁ ପଦେ କୁହନ୍ତୁ।
ହେଁ?
ମୁଁ କିଛି କହିପାରିବିନି। ଆପଣଙ୍କ ବୋହୂ ତ ଜଣେ ଉଚ୍ଚ ଶିକ୍ଷିତା, ମାନବବାଦର ବାର୍ତ୍ତାବହ ଆଉ ସମାଜବାଦର ପ୍ରଚାରକ। ତାଙ୍କୁ କୁହନ୍ତୁ, ସେ ସବୁ କିଛି କରିପାରିବ।
ଆରେ ମା, ତୁ କହିଲେ ତୋ ଶ୍ୱଶୁରକୁ ପୋଲିସ ଛାଡ଼ିଦବ। କହ ମା, ସେ ଆମ କଥା କିଛି ଶୁଣୁନାହାନ୍ତି। ତୁ ଏମିତି ନୀରବ ହେଇଛୁ କାହିଁକି? କହ ମା, ତୁ କହିଲେ ପୋଲିସ ବାବୁ ତୋ ଶ୍ୱଶୁରକୁ ଛାଡ଼ିଦେବେ।
ସିଏ କିଛି କହିପାରିବନି। ମୁଁ କହୁଛି ଶୁଣ। ତମର ଏ ମାଟି ଅଗଣାର ବୋହୂକୁ ତମେ ଯଦି ମୋ ଘରକୁ ଫେରେଇ ଦବ, ମୁଁ ତାହେଲେ ତମ ସ୍ୱାମୀକୁ ବଞ୍ଚେଇ ଦେବି। କୁହ ଲକ୍ଷ୍ମୀ ରାଉତ, କୁହ ଗୋବିନ୍ଦ ରାଉତ, ତମେ ମୋ ଝିଅକୁ ମତେ ଫେରେଇ ଦବ କି ନା?
ଆରେ ମା,
ଝିଅ ତ ଆପଣଙ୍କର, ଆମେ କଣ ତାକୁ ମନା କରିଛୁ ଆପଣଙ୍କ ଘରକୁ ଯିବା ପାଇଁ?
ଆରେ ମା, ତୁ ଏମିତି ନୀରବ ହେଇକି ଠିଆ ହେଇଛୁ କାହିଁକି? କିଛି କହୁନୁ କାହିଁକି? ଯା ମା।
ତାହେଲେ ତାକୁ କୁହ, ସେ ମୋ ସହିତ ମୋ ଘରକୁ ଯାଉ। ଥାନା ପୋଲିସ କଥା ମୁଁ ବୁଝିବି।
ଯାହା ମା, ମୋ ପୁଅ ତ ତମକୁ ଛାଡି ଚାଲିଗଲା। ଆମ ସକାଶେ ତମେ ଏଠି ପଡି ରହି କାହିଁକି ତହମଜ ହବ? ଯା ମା।
ଯା ମା, ତୋ ବାପାଙ୍କ ସାଙ୍ଗରେ ତାଙ୍କ ଘରକୁ ତୁ ଚାଲିଯା। ତୋ ଶ୍ୱଶୁରକୁ ଏ ଯମଦଣ୍ଡରୁ ଉଦ୍ଧାର କର। ଯା ମା, ତୋ ବାପାଙ୍କ ସାଙ୍ଗରେ ଜିଦି ପକାଇ ତୁ ଆଉ ଆମକୁ ଏମିତି ହଇରାଣ କରନି। ଯା ମା, ତୋ ବାପାଙ୍କ ସହିତ ତାଙ୍କ ଘରକୁ।
ମତେ ଏ ଲୋକ ଲଜ୍ଜାରୁ ଉଦ୍ଧାର କର ବୋହୂ, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆପଣ ସେମିତି କୁହନ୍ତୁନି ବାପା। ଆପଣଙ୍କ ପାଇଁ ମତେ ଯଦି ନର୍କକୁ ଯିବାକୁ ପଡେ, ମୁଁ ନିଶ୍ଚୟ ଯିବି। କାହିଁକି ନା ମୋ ଡ୍ୟାଡଙ୍କ ଘର ମୋ ପାଇଁ ନର୍କ ପାଲଟି ଯାଇଛି। ମତେ ଯଦି ସେଇ ନର୍କକୁ ଯିବାକୁ ପଡେ ନା, ମୁଁ ନିଶ୍ଚୟ ଯିବି ବାପା, ନିଶ୍ଚୟ ଯିବି, ନିଶ୍ଚୟ ଯିବି। ଆପଣ ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର। ସେ ଡ୍ରଗ୍ସ କାରବାର ମୋ ଶ୍ୱଶୁର ନୁହଁ, ମୁଁ କରିଥିଲି।
ସୋନାଲି!
ଏଥିରେ ଯଦି ସାମନ୍ତରାୟ ବଂଶର ଇଜ୍ଜତ ଉପରକୁ ଉଠେ, ମୁଁ ତାହେଲେ ନିଜକୁ ଧନ୍ୟ ମନେ କରିବି। ଯଦି ମୋ ଡ୍ୟାଡ୍ ତାଙ୍କ ଝିଅ ଜେଲକୁ ଯିବା ଖବର ଶୁଣି ଧୈର୍ଯ୍ୟ ଧରି ରହିପାରନ୍ତି, ମୁଁ ତାହେଲେ ନିଜକୁ ଧନ୍ୟ ମନେ କରିବି। ଆପଣ ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମତେ ଆରେଷ୍ଟ କରନ୍ତୁ, ଆରେଷ୍ଟ ମି।
ନାଇଁ ପୋଲିସ ବାବୁ, ମୋ ବୋହୂ ମିଛ କହୁଛନ୍ତି। ମୋ ମୁଣ୍ଡରେ ଯେତେବେଳେ କେସଟା ଅଛି, ମତେ ଆରେଷ୍ଟ କରନ୍ତୁ।
ରୁହନ୍ତୁ ସାର୍, ଆରେଷ୍ଟ କରିବା ପୂର୍ବରୁ ପ୍ରଥମେ ଏ ପ୍ୟାକେଟ ଖୋଲି ପରୀକ୍ଷା କରନ୍ତୁ, ଇଏ ଡ୍ରଗ୍ସ ନା ଆଉ କିଛି। ମତେ କାହିଁକି ସନ୍ଦେହ ହଉଛି ସାର୍।
ଆରେ ସତେ ତ, ଏ ପାଉଡର କଣ ମିଠା ଲାଗୁଛି? ଇଏ ତ ଡ୍ରଗ୍ସ ନୁହଁ। ଏସପିଙ୍କୁ କିଏ ଭୁଲ ଖବର ଦେଇଛି। ହ୍ୟାଲୋ ସାର୍, ମୁଁ ସବ୍ ଇନ୍ସପେକ୍ଟର କହୁଛି ସାର୍।
ଏ ଗରିବ ନିରୀହକୁ କିଏ ଭକୁଆ ବନେଇଛି ସାର୍। ଆଙ୍କୁ ହଇରାଣ କରିବା ପାଇଁ କିଏ ଆମକୁ ଭୁଲ ଖବର ଦେଇଛି। ଓକେ ସାର୍, ସରି, ଆପଣଙ୍କ ମନରେ ଦୁଃଖ ଦେଇଥିବାରୁ ମୁଁ ଦୁଃଖିତ। ମୁଁ ଏବେ ଆସୁଛି। ଆସ ହରି।
Thank you, Mister Raut. ଈଶ୍ୱର ତମକୁ ସହାୟ ହେବେ। ଆଉ ତୁ ସୋନାଲି ସାମନ୍ତରାୟ।
ସୋନାଲି ରାଉତ କହିଲେ ମୁଁ ବେଶୀ ଖୁସି ହେବି।
ଏ ଝିଅ, ମୁଁ ମାନବବିନ୍ଦ ସାମନ୍ତରାୟ। ମୁଁ ଥରେ ନୀରବ ରହିଚାଲି ବୋଲି ଭାବନା ଯେ ମୁଁ ହାରି ଯାଇଛି। ମୋ ଭିତରେ ଦୁର୍ଯ୍ୟୋଧନର ଆତ୍ମା ଲୁଚି ରହିଛି, ଆଉ ଯୋଉ ଆତ୍ମାର ସ୍ୱପ୍ନ ଖାଲି ପୁଞ୍ଜିବାଦର ସ୍ୱପ୍ନ, ଆଉ ତତେ ବି ସେ ସ୍ୱପ୍ନ ଭିତରେ ବଞ୍ଚି ରହିବାକୁ ହବ। ଦିନେ ନା ଦିନେ ଏ ଗରିବ କୁଡ଼ିଆ ଭିତରୁ ତତେ ବାହାରି ଆସିବାକୁ ହବ।
ଓ, ସେଇଥିପାଇଁ ଆପଣ ତାହେଲେ ମୋ ଶ୍ୱଶୁରକୁ ମିଛ କେସ୍ ବସେଇଦେଲେ?
ବୋହୂ ମାନେ?
ଓ ବାବା, ଏସବୁ କେବଳ ମୋ ଡାଡଙ୍କର ଚାଲ।
ନନସେନ୍ସ! ଆଜି ମୁଁ ତତେ ମାରୁ ମାରୁ ମାରିଦେବି। ତୁ ମୋ ଝିଅ ହେଇକି ମତେ ଚ୍ୟାଲେଞ୍ଜ ଦବୁ?
ମତେ ଆଉ ମାରନ୍ତୁନି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଏ ଝିଅ, ତୁ ଜମା ଡରନା, ମୁଁ ତତେ ଆଉ ମାରିବିନି। ତୁ ମତେ ଚ୍ୟାଲେଞ୍ଜ ଦେଲୁ ବୋଲି ମୋ ରାଗ ହେଲା, ମୁଁ ତତେ ବହୁତ ମାରିଲି, ହେଲେ ଆଉ ମାରିବିନି, ଆଉ ମାରିବିନି ତତେ। ଏ ନିର୍ମଳା, ଆରେ ତମେ କୋଉଠି ଅଛ ଦେଖ। ଯୋଉ ଝିଅକୁ ତମେ ମୋ କୋଳରେ ଛାଡି ଦେଇ ଯାଇଥିଲ, ଆଜି ସିଏ ମୋ କଥାରେ ନାହିଁ। ସେ ଜାଣି ପାରୁନାହିଁ ଯେ ତା ଡାଡି ଆଜି ଏକା ହେଇଯାଇଛି। ଆଜି ସେ ଅବାଧ୍ୟ ହେଲା ବୋଲି ମୁଁ ତାକୁ ବହୁତ ମାରିଛି, ଏଇ ହାତରେ ମାରିଛି ମୁଁ। ଆସ ମୋ ପାଖକୁ। ତୁ ଜାଣିନା, ମୋ ଭିତରେ ସେ ଶୈତାନ ଯଦି ପୁଣି ଥରେ ଜାଗି ଉଠେ, ମୁଁ ତତେ ପୁଣି ମାରିବି। ଚାଲିଯା ମୋ ପାଖକୁ।
ନାଇଁ ଡାଡ।
ଭାବି ନବୁ ଆଜି ଠାରୁ ତୋ ଡାଡି ତୋ ପାଇଁ ମରିଗଲା, ମରି।